କାଶ୍ମୀର ଆମର ନହେଲେ ଆମେ ଭାରତକୁ ଛାଡ଼ିବୁନି। ଭାରତର ଘରେ ପଶି ଗୁଳି କରି ମାରିବୁ, ଏହା ଆମେ ପ୍ରମାଣ କରିସାରିଛୁ। ଭାରତର ସୀମା ଭିତରେ ପଶି ଭାରତୀୟଙ୍କ ଛାତି ଉପରେ ଗୁଳି ଫୁଟାଇ ଚାଲି ଆସିଲୁ। ପାକିସ୍ତାନରେ ରହି ଭାରତକୁ ଏଭଳି ଧମକ ଦେଲା ଲସ୍କର ଏ ତୈବାର ଆତଙ୍କବାଦୀ।
उसकी रतों की नींदें हराम हो।
ଭାରତରେ ପଶି ମନଇଚ୍ଛା ଗୁଳି ଚଲେଇଲୁ ଆଉ ଗୋଟିଏ ପରେ ଗୋଟିଏ ହିନ୍ଦୁକୁ ଧର୍ମ ପଚାରି ମାରିଥିଲୁ। କାହାର ମୁଣ୍ଡରେ ଗୁଳି ବାଜିଥିଲା ତ କାହାର ଛାତିରେ ଗୁଳି ଫୁଟିଥିଲା। ଆଉ ତାପରେ ଭାରତ ଆମର ଟେର ପାଇଲାନି। ପେହେଲଗାମରେ ବହିଥିଲା ରକ୍ତର ନଈ। ଏଭଳି ଧମକପୂର୍ଣ୍ଣ ବୟାନ ରଖିଛନ୍ତି ଲସ୍କର ଏ ତୈବାର ଆତଙ୍କବାଦୀ ସଂଗଠନର ଉପମୁଖ୍ୟ ତଥା ପେହେଲଗାମ ଆକ୍ରମଣର ମାଷ୍ଟର ମାଇଣ୍ଡ ସୈଫୁଲ୍ଲା କସୁରୀ। ପେହେଲଗାମର 26 ହିନ୍ଦୁକୁ ମାରିଛି, ଆହୁରି ହିନ୍ଦୁକୁ ମାରିବି। କାଶ୍ମୀର ଆମର ନହେଲେ ଆମେ ଏମିତି ହିନ୍ଦୁଙ୍କୁ ମାରି ଚାଲିଥିବୁ। ହଁ, ଧମକ ଦେଇଛି ସେହି ନିଷ୍ଠୁର ରକ୍ତ ପିପାସୁ, ଯିଏ ଟିକେ ହେଲେ ଭାବିଲାନି ମଣିଷ ରକ୍ତ ଆଉ ନାଲି ରଙ୍ଗ ଭିତରେ ଫରକ କ'ଣ ଅଛି। ମଣିଷର ରକ୍ତରେ ସେଥିପାଇଁ ତ ସେ ହୋଲି ଖେଳି ପାରିଲା, ଯିଏ ଭାରତୀୟ ସଧବା ନାରୀ ମଥାରୁ ସିନ୍ଦୁର ଲିଭେଇ ଦେଲା। ସେଇ ଆତଙ୍କବାଦୀ ମୁଖ୍ୟ ପୁଣି ଦେଇଛି ଭୟଙ୍କର ଚେତାବନୀ। ପାକିସ୍ତାନରେ ରହି ଭାରତରେ ରକ୍ତର ନଦୀ ବୁହାଇବାକୁ ସ୍ୱପ୍ନ ଦେଖୁଛି ଲସ୍କର ଏ ତୈବାର ଆତଙ୍କବାଦୀ ମୁଖ୍ୟ ସୈଫୁଲ୍ଲା କସୁରୀ। ପୂର୍ବରୁ ଆକ୍ରମଣକୁ ନେଇ କୌଣସି ଆତଙ୍କବାଦୀ ସଂଗଠନ ସ୍ୱୀକାର କରିନଥିବା ବେଳେ କସୁରୀ କିନ୍ତୁ କହୁ କହୁ ସବୁ କଥା ଖୋଲି କହିଦେଇଛି। ଖାଲି ସେତିକି ନୁହେଁ, ଏ ଖବର ପାକିସ୍ତାନର ସେନା ଓ ଆତଙ୍କବାଦୀମାନଙ୍କ ଭିତରେ ଥିବା ସମ୍ପର୍କକୁ ମଧ୍ୟ ଧରା ପକାଇ ଦେଇଛି। ପାକିସ୍ତାନ ସେନା କୁଆଡ଼େ ଏହି ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନର ମୁଖ୍ୟମାନଙ୍କୁ ସାମରିକ ସଭା ସମିତିକୁ ନିମନ୍ତ୍ରିତ କରିଥାନ୍ତି ବୋଲି କସୁରୀ କହିଛି। ପେହେଲଗାମ ଆକ୍ରମଣରେ 26 ଜଣଙ୍କ ମୃତ୍ୟୁ ହୋଇଥିଲା ଆଉ ସମସ୍ତଙ୍କୁ ଲସ୍କର ଏ ତୈବା ଆତଙ୍କବାଦୀମାନେ ହିଁ ମାରିଥିଲେ। ଖାଲି ସେତିକି ନୁହେଁ, ଧର୍ମ ପଚାରି ମାରିଛି ମୋ ଆତଙ୍କବାଦୀ ସଂଗଠନର ଆତଙ୍କବାଦୀମାନେ, ଏକଥା କହିଛି କସୁରୀ। ଯାହା ଗୁପ୍ତ ସୂଚନାରୁ ଜଣାପଡ଼ିଛି, ପାକିସ୍ତାନ ଆତଙ୍କବାଦୀ ସଂଗଠନର ମୁଖ୍ୟ କହିଛି, ପାକିସ୍ତାନ ସେନା ତାଙ୍କୁ ବିଭିନ୍ନ କାର୍ଯ୍ୟକ୍ରମରେ ଡକାଇଥାଏ। ବିଶେଷ କରି ସୈନିକମାନଙ୍କ ଅନ୍ତିମ ସତ୍କାରର ପ୍ରାର୍ଥନା ନେତୃତ୍ୱ ନେବାକୁ ମଧ୍ୟ ସମର୍ଥନ କରିଥିଲା ପାକିସ୍ତାନ ସାମରିକ ମୁଖ୍ୟ। ଅର୍ଥାତ୍ ଏହି ଆତଙ୍କବାଦୀମାନଙ୍କ ସହିତ ପାକିସ୍ତାନ ସେନାଙ୍କର ରହିଛି ଭଲ ସମ୍ପର୍କ। ପାକିସ୍ତାନ ସେନା ଆଉ ଆତଙ୍କବାଦୀ ଭିତରେ କୌଣସି ତଫାତ ନାହିଁ। ପାକିସ୍ତାନ ସେନା ଆଉ ଲସ୍କର ଏ ତୈବା ଆତଙ୍କବାଦୀ ସଂଗଠନ ଭିତରେ ରହିଛି ଭିତିରିଆ ସମ୍ପର୍କ। ଖାଲି ସେତିକି ନୁହେଁ, କସୁରୀ କହିଛି, ଭାରତ ଆମକୁ ନେଇ ଭୟଭୀତ ରହିଛି। ଏଭଳି ଧମକପୂର୍ଣ୍ଣ ଚେତାବନୀ ଦେଇଛି ସେ ରକ୍ତ ପିପାସୁ ସୈଫୁଲ୍ଲା କସୁରୀ। ପାକିସ୍ତାନର ଏକ ବିଦ୍ୟାଳୟରେ ସମ୍ବର୍ଦ୍ଧନା ଉତ୍ସବରେ ଯୋଗ ଦେବାକୁ ଯାଇଥିବା ବେଳେ ସୈଫୁଲ୍ଲା କସୁରୀ ଏଭଳି ଧମକପୂର୍ଣ୍ଣ ଚେତାବନୀ ଦେଇଛି। ଆଉ ଏ ଚେତାବନୀ ଶୁଣିଲା ପରେ, ଏ ବୟାନ ଶୁଣିଲା ପରେ ଭାରତ ମଧ୍ୟ ବହୁତ ଶୀଘ୍ର ଏହାର ପ୍ରତି ଜବାବ ଦେବ ବୋଲି ପ୍ରସ୍ତୁତ ହେଉଛି। Bureau report, Odisha Bhaskar.